Back to Discover More 1995. ଆଜିର କ୍ଲାସରେ ଡିସ୍କସନ୍ କରିବା ଆମେ ନବମ ଶ୍ରେଣୀର ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଆଲଜେବ୍ରିକ୍ ଏକ୍ସପ୍ରେସନ୍ସ ଆଣ୍ଡ ଆଇଡେଣ୍ଟିଟିସ୍। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ତ ଯେଉଁମାନେ ଆମର ସବୁ ପ୍ରିଭିୟସ୍ ଚାପ୍ଟର ଗୁଡ଼ାକ ଦେଖିନାହାନ୍ତି, ଆମର ଆପ୍ଲିକେସନକୁ ପିଲାମାନେ ଡାଉନଲୋଡ୍ କରିଦିଅ କିମ୍ବା ତମେ ଡାଇରେକ୍ଟ ଗୁଗଲର ପ୍ଲେ ଷ୍ଟୋରକୁ ଯାଇକି ଡିସ୍କଭର ମୋର 1995 ତାକୁ ସର୍ଚ୍ଚ କରିକି ମଧ୍ୟ ତମେ ଡାଉନଲୋଡ୍ କରିଦେଇପାରିବ, କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ମଧ୍ୟ ମୁଁ ଏଠି ପ୍ରୋଭାଇଡ କରିଦେଇଛି। ତ ଆଜିର କ୍ଲାସରେ ଆମେ ଦେଖିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଯୋଉ ପିଲା ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତ ଦେଖ, ପ୍ରଥମେ ଆମେ ପଢିବା ମନୋମିଆଲ କଣ। କଣ ମନୋମିଆଲ? ମନୋମିଆଲ କଣ? ଦେଖ, ମନୋମିଆଲ କାହାକୁ କୁହାଯାଏ ଯଦି ଆମକୁ ପଚରାଯାଏ, ତାର ସଂଜ୍ଞାଟି ହେଲା, ପ୍ରଥମ ପଏଣ୍ଟ, ପ୍ରଥମ ସର୍ତ୍ତ, ଯଦି ଏ ଗୋଟେ ରାଶି ହୁଏ, ଏ ଗୋଟେ ଧ୍ରୁବକ ବାସ୍ତବ ସଂଖ୍ୟା ହୁଏ। ପିଲାମାନେ, ବାସ୍ତବ ସଂଖ୍ୟା ବିଷୟରେ ମଧ୍ୟ ମୁଁ ଆଲୋଚନା କରିଦେଇଥିଲି, ତମେ ଜାଣିଥିବ ବାସ୍ତବ ସଂଖ୍ୟା କାହାକୁ କୁହାଯାଏ। ଧ୍ରୁବକ ବାସ୍ତବ ସଂଖ୍ୟା ହୁଏ ଏବଂ a is not equal to 0 ହୁଏ, ଏ କେବେ ବି ଶୂନ ହବ ନାହିଁ। ତାପରେ ସେକେଣ୍ଡ ପଏଣ୍ଟ କହିଲା କଣ? ଏକ୍ସ ହଉଛି ଗୋଟେ ଅଜ୍ଞାତ ରାଶି, ଏକ୍ସ ହଉଛି ଗୋଟେ ଅଜ୍ଞାତ ରାଶି। ଏବଂ ଥାର୍ଡ ପଏଣ୍ଟ କହିଲା ଯେ ଏନ୍ ହଉଛି ଗୋଟେ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ ନେଗେଟିଭ ହେଇନଥିବ, ଅଣଋଣାତ୍ମକ ମାନେ ପଜିଟିଭ ହେଇଥିବ, ହେଲା, ପଜିଟିଭ ହେଇଥିବ। ଦେଖ, ଏବଂ ତାହେଲେ a x to the power n, a ଗୁଣନ x to the power n, ଏଇ ଯୋଉ ବୀଜଗାଣିତିକ ପରିପ୍ରକାଶକୁ ଆମେ କଣ କହିବା? ଗୋଟେ ମନୋମିଆଲ ବୋଲି କହିବା। କଣ କହିବା? ଗୋଟେ ମନୋମିଆଲ ବୋଲି କହିବା। ତ ଆଉ ଥରେ ମୁଁ ଟିକେ କହିଦଉଛି, ମନୋମିଆଲ କାହାକୁ କହିବା? ଯଦି ଏ ଏବଂ a is not equal to 0 ଏକ ଧ୍ରୁବକ ବାସ୍ତବ ସଂଖ୍ୟା ହୋଇଥାଏ, x ଏକ ଅଜ୍ଞାତ ରାଶି ହେଇଥାଏ, n ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a x to the power n ବୀଜଗାଣିତିକ ପରିପ୍ରକାଶଟିକୁ x ରେ n ଘାତ ବିଶିଷ୍ଟ ମନୋମିଆଲ ବୋଲି କହିବା। ତାହେଲେ ବୁଝିଗଲା, ଏଇ ଯୋଉ a into x to the power n ରେ ପ୍ରଥମ ପଏଣ୍ଟ ହଉଛି a କେବେ ବି ଶୂନ ହବ ନାହିଁ, x ଟା ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ କଣ? ଯାହାର ଭ୍ୟାଲ୍ୟୁ ଆମେ ଜାଣିନେ। x ଟା 2 ହେଇପାରେ, x ଟା 3 ହେଇପାରେ, 4 ହେଇପାରେ, 5 ହେଇପାରେ, କିଛି ବି ହେଇପାରେ। ତ x କୁ ଆମେ ଅଜ୍ଞାତ ରାଶି ବା ଅନନୋନ୍ କ୍ୱାଣ୍ଟିଟି କହିବା। ଏବଂ n ହଉଛି କଣ? n ହଉଛି ପିଲାମାନେ ଗୋଟେ ଘାତ, n ହଉଛି ତାର ଘାତ। ମୁଁ ଯଦି ପଚାରିବି a x to the power n ରେ ଘାତ କେତେ? A x to the power n ରେ ଘାତ ହଉଛି ଏଇଟା, ଘାତ ହଉଛି n, ଘାତ ହଉଛି n। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ଥିବ ଘାତ କଣ। ବୁଝିଲା? ତ ଆକୁ କହିବା ଆମେ କଣ? ମନୋମିଆଲ ବୋଲି କହିବା। ଏବଂ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଡିସ୍କସନ କରିବା, ମନୋମିଆଲର ଘାତ, ଡିଗ୍ରୀ ଅଫ ଏ ମନୋମିଆଲ। ଯୋଉଟା ମୁଁ କହିଲି, ଯେତେବେଳେ a x to the power n ହଉଛି ଗୋଟେ ମନୋମିଆଲ ଏବଂ ଏଇ a x to the power n ର ଘାତଟି କଣ? ଘାତଟି ହଉଛି n। ତାହେଲେ ମତେ ବର୍ତ୍ତମାନ ପ୍ରଶ୍ନ ଏମିତି ବି ପଡିପାରେ ଯେ ଗୋଟେ ମନୋମିଆଲର ପ୍ରଥମେ ଉଦାହରଣ ଦେଲ, ଉଦାହରଣ କଣ ହବ? 3x square ହେଲା minus 7x minus 2 by 3x square, ଇଏ ଗୋଟେ ଗୋଟେ ସବୁ ମନୋମିଆଲର ଉଦାହରଣ ହେଲା। ତାପରେ କିମ୍ବା ଏମିତି 5x fourth, ଇଏ ହଉଛି ମନୋମିଆଲର ଉଦାହରଣ। ମୁଁ କହିବି ଏ ମନୋମିଆଲର ଘାତ କେତେ, ଏଇ ମନୋମିଆଲର ଘାତ କେତେ, ଏଇ ମନୋମିଆଲର ଘାତ, ଏଇ ମନୋମିଆଲର ଘାତ କେତେ? କାହିଁକିନା ଘାତକୁ ଆମକୁ ନିଶ୍ଚିତ ଭାବରେ ଜାଣିବାକୁ ପଡିବ। ଘାତ କଣ? ଦେଖ, a x to the power n ରେ ଏଇ ମନୋମିଆଲର ଘାତ କଣ ନା ଅଜ୍ଞାତ ରାଶିର ଯାହା ବି ଘାତ ଅଛି। ଘାତ ଅର୍ଥାତ କଣ? ଘାତ ଅର୍ଥାତ କଣ ନା ଅଜ୍ଞାତ ରାଶିର ଘାତ ହେଲା। ଏଠି a x to the power n ରେ ଅଜ୍ଞାତ ରାଶି କଣ ଅଛି? ଅଜ୍ଞାତ ରାଶି x ଅଛି। ତାହେଲେ x ର ଘାତ କିଏ? N। ତାହେଲେ ସିଏ ହବ ମନୋମିଆଲର ଘାତ। ତାହେଲେ ଦେଖ, 3x square ରେ 3x ସ୍କୋୟାରରେ ଅଜ୍ଞାତ ରାଶି କୋଉଟା? ଅଜ୍ଞାତ ରାଶି x। ତାହେଲେ ଅଜ୍ଞାତ ରାଶିର ଘାତ କୋଉଟା? 2। ତାହେଲେ 3x square ର ଘାତ କେତେ ଆସିଲା? 2 ଆସିଲା। ତାହେଲେ ଦେଖ, ମାଇନସ୍ 7x, ଅଜ୍ଞାତ ରାଶି ଏକ କ'ଣ ଅଛି? X ଅଛି। X ର ଘାତ କ'ଣ? କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ତାହେଲେ ୟାର ଘାତ କ'ଣ ହବ? 1 ହବ। ତାପରେ -2 by 3 x square, ଅଜ୍ଞାତ ରାଶି x, x ର ଘାତ କେତେ ଅଛି? 2। ତାହେଲେ ୟାର ଘାତ 2 ହବ। 5x ଫୋର୍ଥରେ 4 ହବ। ତ ଏଇଭଳି ଭାବରେ ଆମେ ଘାତାଙ୍କ ଗୁଡ଼ିକୁ ସହଜରେ ବାହାର କରିଦେଇ ପାରିବା। ତ ଆଉ କିଛିଟା ଉଦାହରଣ ଦେଖିବା। ମନେକର ମୁଁ ଗୋଟେ ନେଲି, 5 ଜେଡ୍ ଫୋର୍ଥର ଘାତ କେତେ ହବ? ତାପରେ ନବା ମନେକର -3 x x x x ସ୍କୋୟାରର ଘାତ କେତେ ହବ ଏବଂ 5 ୱାଇ ଫିଫ୍ଥର ଘାତ କେତେ ହବ? ଦେଖ, ଘାତ ଅର୍ଥାତ୍ କ'ଣ ପିଲାମାନେ? ମୁଁ କହିଲି ଯେ ଘାତ ଅର୍ଥାତ କ'ଣ ନା ଅଜ୍ଞାତ ରାଶିର ଘାତ, ଅଜ୍ଞାତ ରାଶିର ଘାତ। ଦେଖ, ପ୍ରଥମେ ଦେଖିବା 5 ଜେଡ୍ ଫୋର୍ଥ କଥା ଦେଖିବା। ଦେଖ, ଏଠି ଅଜ୍ଞାତ ରାଶି କିଏ? ଜେଡ୍। ଜେଡ୍ ର ଘାତ କେତେ ଅଛି? 4। ତାହେଲେ 5 ଜେଡ୍ ଫୋର୍ଥ ର ଘାତାଙ୍କ କେତେ ହବ? 4। ତାପରେ ଦେଖ, -3 ଏକ୍ସ ସ୍କୋୟାରରେ ଏକ୍ସ ର ଘାତ କେତେ ଅଛି? 2। ତାହେଲେ ୟାର ଘାତାଙ୍କ ହବ 2। 5 ୱାଇ ଫିଫ୍ଥରେ ଅଜ୍ଞାତ ରାଶି କିଏ? ୱାଇ। ୱାଇ ର ଘାତାଙ୍କ ହଉଛି 5। ତ ଏଇଭଳି ଭାବରେ ଆମେ ଘାତାଙ୍କ କେମିତି ଜାଣିବା ନା ଅଜ୍ଞାତ ରାଶି ଉପରେ ଯୋଉ ଘାତ ଅଛି, ସିଏ ସମ୍ପୂର୍ଣ୍ଣ ମନୋମିଆଲର ଘାତ ହବ। ତାହେଲେ ଦେଖ, ମନେକର 7x ରହିଲା, 7x square ରହିଲା, 7x cube ରହିଲା, 7x fourth ରହିଲା, 7x fifth ରହିଲା, ଏମିତି ସବୁ ସିଏ ବଢି ବଢି ଯିବ। ତାହେଲେ ୟାର ଘାତ କେତେ? ୟାର ଘାତ ହଉଛି 1, ୟାର ଘାତ 2, ୟାର ଘାତ 3, ୟାର ଘାତ 4, ୟାର ଘାତ 5। ତ 1କୁ ଆମେ କଣ କହିବା? ଏକଘାତୀ କହିବା। ଏଇ ମନୋମିଆଲଟି ଏକଘାତୀ। କଣ କହିବେ? ଏକ ଘାତୀ ହେଲା। ଯଦି 2 ରହିଲା, ଆକୁ କହିବା ଆମେ କଣ? ଦୁଇ ଘାତୀ। ଯଦି 3 ରହୁଛି, ତାକୁ ଆମେ କହିବା ତ୍ରିଘାତୀ। ଯଦି 4 ରହୁଛି, ଚତୁର୍ଘାତୀ। ସେମିତି ପଞ୍ଚଘାତୀ, ଷଷ୍ଠଘାତୀ, ସପ୍ତଘାତୀ, ସେମିତି ସେ ବଢି ବଢି ଚାଲିବ। ତାହେଲେ ସରି, ତାହେଲେ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ଯଦି ଏକ ସମସ୍ତଙ୍କର ଘାତ 1, 2, 3, 4, 5 ରହୁଛି, ଏମିତି କିଛିଟା ମନୋମିଆଲ ଅଛି କି ଯାହାର ଘାତ ଶୂନ ହେଇଥିବ? ସେମିତି କିଛି ଅଛି କି? ଦେଖିବା। ଦେଖ, ମନେକର ଗୋଟେ ସଂଖ୍ୟା ଲେଖିଲି 5। 5କୁ ପିଲାମାନେ ମୁଁ କଣ ଲେଖିପାରିବି? ଯଦି ତାକୁ ମୁଁ a x to the power n ରୂପରେ ପରିପ୍ରକାଶ କରିବାକୁ ଚାହୁଁଛି ବା ମନୋମିଆଲରେ ପରିପ୍ରକାଶ କରିବାକୁ ଚାହୁଁଛି, ମୁଁ ଆକୁ ଲେଖିପାରିବି 5 into x to the power 0। କାହିଁକି ଏମିତି ଲେଖିଲି ନା ଯେକୌଣସି ସଂଖ୍ୟାର ତମେ ଘାତ ଯଦି ଶୂନ ନବ, ତାର ଅର୍ଥ ହଉଛି 1। ଏଇଟା ତମେ ପ୍ରିଭିୟସ କ୍ଲାସରେ ପଢି ଦେଇଥିଲେ। ତ କଣ ଆସିଲା? 5 ଇଣ୍ଟୁ 1 କେତେ? 5। ତ 5 କୁ ଆମେ ଲେଖିପାରିବା 5 into x to the power 0। ତ ଏଇ ମନୋମିଆଲକୁ କହିବା ଆମେ ଶୂନ ଘାତୀ ମନୋମିଆଲ। ବୁଝିହେଲା? ଆକୁ କଣ କହିବା ଆମେ? ଶୂନ ଘାତୀ ମନୋମିଆଲ। ତ ବୁଝିହେଲା? ପ୍ରଥମ ପ୍ରଶ୍ନ, ମନୋମିଆଲ କାହାକୁ କୁହାଯାଏ, ଉଦାହରଣ ଦିଅ। ଦ୍ୱିତୀୟ ପ୍ରଶ୍ନ, ମନୋମିଆଲର ଘାତ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା ଏବଂ ତୃତୀୟ ପ୍ରଶ୍ନ ହେଉଛି ଶୂନ ଘାତୀ ମନୋମିଆଲ କାହାକୁ କୁହାଯାଇଥାଏ। ଏତିକି କନସେପ୍ଟ କ୍ଲିୟର ବୁଝିଗଲା? ଓକେ, ନେକ୍ସଟ ଦେଖିବା। ମନୋମିଆଲ ବା ଲାଇକ୍ ମନୋମିଆଲ କାହାକୁ କୁହାଯାଏ? ସଦୃଶ ମନୋମିଆଲ କଣ ଜାଣିଲେ, ଏବେ ଦେଖିବା ସଦୃଶ୍ୟ ମନୋମିଆଲ କାହାକୁ କୁହାଯାଏ। ସଦୃଶ ମାନେ କଣ? ସେମ୍, ସିମିଲାରିଟି ହେଲା। ଦେଖ, ଆମେ ପଢିଥିଲେ ନା ଘାତ, ସେଇ ଘାତ ଉପରେ ହିଁ ଆଧାରିତ ହେଇକି ସଦୃଶ୍ୟ ମନୋମିଆଲ ବା ଲାଇକ୍ ମନୋମିଆଲ ଅଛି। ସଦୃଶ୍ୟ ମନୋମିଆଲ କାହାକୁ କହିବା ନା ଯେଉଁ ଦୁଇଟି ମନୋମିଆଲର ଘାତ ସମାନ ଥିବେ। ମନେକର ଗୋଟେ ଉଦାହରଣ ତମକୁ ଦଉଛି। ମନେକର ଗୋଟେ 2x square ଏବଂ 5x square, ଏଇଭଳି ଭାବରେ ଦୁଇଟି ଆମର ମନୋମିଆଲ ଅଛି। 2x ସ୍କୋୟାରର ଘାତ କଣ? ଘାତ ହଉଛି 2। 5x ସ୍କୋୟାରରେ ଘାତ କେତେ? 2। ଯେହେତୁ ଦୁଇ ଜଣଙ୍କର ଘାତ 2 ଆଉ 2 ରହିଲା, ସେଥିପାଇଁ ଆମେ କହିପାରିବା ଯେ 2x square ଓ 5x square ହଉଛନ୍ତି ସଦୃଶ ମନୋମିଆଲ। ସଦୃଶ୍ୟ ମନୋମିଆଲ କହିପାରିବା। ବୁଝିଗଲା? ସଦୃଶ୍ୟ ମନୋମିଆଲ କାହାକୁ କହିବା ନା ଯାହାର ଯେଉଁ ମନୋମିଆଲ ଗୁଡ଼ିକ ସମାନ ଘାତ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କୁ ଆମେ ସଦୃଶ୍ୟ ମନୋମିଆଲ ବୋଲି କହିପାରିବା। ଏବେ ଗୋଟେ ଫନ୍ ଆକ୍ଟିଭିଟି କରିବା। କ'ଣ ଆକ୍ଟିଭିଟି? ମୁଁ କିଛିଟା ମନୋମିଆଲ ଲେଖିବି, ସେଇ ଭିତରୁ ଯୋଉଟା ସଦୃଶ୍ୟ ମନୋମିଆଲ ହେବେ ତାକୁ ସେପାରେଟ କରିବା। ମନେକର 2x square, 5 by 2x cube, y 2 y 2x cube, 5x square, 9 minus 9 x square, 0.5 x cube। ଦେଖ, ଏଇ ଭିତରୁ ଆମକୁ ସଦୃଶ୍ୟ ମନୋମିଆଲ ଗୁଡ଼ିକ ଅଲଗା କରିବାକୁ ପଡ଼ିବ। ଦେଖ, 2x square, 5x square ଆଉ ମାଇନସ୍ 9 ଏକ୍ସ ସ୍କୋୟାର, ଏଇ ତିନିଟା ଯାକର ଘାତ ହଉଛି 2। ତାହେଲେ ଏଇ ତିନିଟି ଯାକ ସଦୃଶ୍ୟ ମନୋମିଆଲ ହେବେ। ଏବଂ ଏଇଟା ଦେଖ, 5 by 2 x cube, 2 x cube, 0.5 x cube, ଏଇ ତିନୋଟି ଯାକ ହଉଛନ୍ତି, ଏମାନଙ୍କର ଘାତ ହଉଛି 3। ତାହେଲେ ଏମାନେ ହଉଛନ୍ତି ସଦୃଶ ମନୋମିଆଲ। କାହିଁକି? ଏମାନଙ୍କର ଘାତ ହଉଛି ସମାନ ବା ଏମାନେ ହଉଛନ୍ତି ସମାନ ଘାତ ବିଶିଷ୍ଟ ମନୋମିଆଲ। ଓକେ, ବୁଝିଗଲା? ଓକେ, ନେକ୍ସଟ ଦେଖିବା ପିଲାମାନେ, ଶୂନ ମନୋମିଆଲ କାହାକୁ କୁହାଯାଏ? ଶୂନ ଆମେ ପଢିଥିଲେ ଯେ ଶୂନ ଘାତି ମନୋମିଆଲ କାହାକୁ କୁହାଯାଏ? ଯାହାର ଘାତ ଶୂନ ରହୁଥିଲା ତାକୁ ଆମେ କହୁଥିଲେ ଶୂନ ଘାତି ମନୋମିଆଲ। ବୁଝିହେଲା? କନଫ୍ୟୁଜନ ହବନି। ଶୂନ ଘାତି ମନୋମିଆଲ ଆମେ କହୁଥିଲେ। କିନ୍ତୁ ଏଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ଶୂନ ମନୋମିଆଲ ମାନେ କଣ? ଶୂନ ମନୋମିଆଲ ମାନେ କଣ? ଦେଖ, ଶୂନ ହଉଛି ଏମିତି ଗୋଟେ ସଂଖ୍ୟା ଯାହାକୁ ତମେ ଯେକୌଣସି ସଂଖ୍ୟା ସହିତ ଗୁଣନ କର ନା କାହିଁକି, ଗୁଣଫଳ ସବୁବେଳେ ଶୂନ ହିଁ ଥିବ। ବା ଶୂନକୁ ଆମେ କେବେ ବି a x to the power n ରୂପରେ ପରିପ୍ରକାଶ କରିପାରିବା ନାହିଁ। କାହିଁକି ନା ମନେକର ଆମେ ଶୂନକୁ ଲେଖିପାରିବା ଶୂନ ଇଣ୍ଟୁ ଏକ୍ସ ଲେଖିପାରିବା, ଶୂନ ଇଣ୍ଟୁ ଏକ୍ସ ସ୍କୋୟାର ଲେଖିପାରିବା, ଶୂନ ଇଣ୍ଟୁ ଏକ୍ସ କ୍ୟୁବ ଲେଖିପାରିବା, ଶୂନ ଇଣ୍ଟୁ ଏକ୍ସ ଫୋର୍ଥ ଲେଖିପାରିବା। ତାହେଲେ ଆମେ ଶୂନକୁ ଆଉ କେବେ ମଧ୍ୟ a into x to the power n ରୂପରେ ପରିପ୍ରକାଶ କରିପାରିବା ନାହିଁ। ଶୂନ ହେଉଛି ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ ବୋଲି କୁହାଯାଇଥାଏ। ବହୁତ ଧୀରେ ଧୀରେ ବୁଝଉଛି, କନସେପ୍ଟ ଗୁଡାକ ଧୀରେ ଧୀରେ ବୁଝ, କିନ୍ତୁ ଭଲ ଭାବରେ 100% ପ୍ୟୁରିଟି ସହିତ ବୁଝ। ବୁଝିହେଲା? ସଦୃଶ ମନୋମିଆଲ କାହାକୁ କହିବା ନା ଯାହାର ଘାତ ସମାନ ଥିବେ ବା ସମାନ ଘାତ ବିଶିଷ୍ଟ ମନୋମିଆଲକୁ ସଦୃଶ୍ୟ ମନୋମିଆଲ କହିବା। ଆଉ ଜିରୋ ମନୋମିଆଲ କଣ ନା ଶୂନ ହଉଛି ଆମର ଜିରୋ ମନୋମିଆଲ। I Hope ସମସ୍ତଙ୍କର କ୍ଲିୟର। ତ ପିଲାମାନେ, ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ପଲିନୋମିଆଲ ବିଷୟରେ। କିନ୍ତୁ ପଲିନୋମିଆଲ ପଢିବା କୋଉଠି ଆମେ? ଆପ୍ଲିକେସନରେ। ତ ଯୋଉମାନେ ଆପ୍ଲିକେସନକୁ ଡାଉନଲୋଡ କରିନାହାନ୍ତି, ଫଟାଫଟ ଡେସ୍କ୍ରିପସନ ବକ୍ସରେ ଯୋଉ ଲିଙ୍କ ଦେଇଛି, ଯାଅ ଆଉ ଆପ୍ଲିକେସନକୁ ଡାଉନଲୋଡ କରିଦିଅ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। So guys, thank you so much for watching video. Take care and bye bye.